ଆମେ ଟୋଟାଲ ସାତ କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ପାଇଛନ୍ତି। 19ଟା ପ୍ଲାଟୁନ ଓଡ଼ିଶା ଷ୍ଟେଟ୍ ତରଫରୁ ପାଇଛନ୍ତି। ତାପରେ ଆମର 150 ପ୍ଲସ୍ ହୋମଗାର୍ଡ ପାଇଛନ୍ତି, 300 ପାଖାପାଖି ଓଆର କନଷ୍ଟେବଲ ଆଉ 100 ପ୍ଲସ୍ ଅଫିସର୍ସର ଡିପ୍ଲୟମେଣ୍ଟ ଟୋଟାଲ ହେଇଛି। ଆମର ଯେ କ୍ଲାସିଫିକେସନ ରହୁଛି, ସେଇ ହିସାବରେ ଆମର ଯେ କ୍ରିଟିକାଲ ପୋଲିଂ ବୁଥ ରହୁଛି, ପ୍ଲସ୍ ଆମର ଯେ ପଲିଟିକାଲ ପାର୍ଟି ନିଜ ନିଜର ୱରି ଲିଷ୍ଟ ଦଉଛି କି ସେମାନେ ଭାବୁଛନ୍ତି କି ଏ ବୁଥରେ କିଛି କିଛି ଜିନିଷ ହେଇପାରେ। ସେମିତି ଆମର ଟୋଟାଲ 144 ବୁଥରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ହବ। ଆମର ଟୋଟାଲ ବୁଥ ଅଛି 253। ତ ଆଉଟ୍ ଅଫ୍ 253, 144 ବୁଥରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ହବ। ଆମର 100% ବୁଥରେ ୱେବକାଷ୍ଟିଂ ହଉଛି। ଆମର ଅଫିସରେ ତାଙ୍କର ଲାଇଭ ଆସିବ, ଇସିଆଇ ର ଅଫିସରେ ବି ଆସିବ ଆଉ ଆମର ସିଇଓ ଅଫିସ ଭୁବନେଶ୍ୱରରେ ବି ତାଙ୍କର ଲାଇଭ ଜିନିଷ ଆସିବ କି everybody can see polling booth ଭିତରେ କଣ ଚାଲିଛି। ତା ଛଡା ଆମର ଯେ ବୁଥ ଲେଭେଲରେ ମନିଟରିଂ ପାଇଁ ପୁଲିସର 25ଟା ଆମେ ମୋବାଇଲ ପାର୍ଟିଜ ତୟାର କରିଛନ୍ତି। ସେ ମୋବାଇଲ ପାର୍ଟିରେ ଗୋଟେ ଆମର ପୁଲିସର ଅଫିସର ରହିବେ ଆଉ କନଷ୍ଟେବଲ ଭାବରେ ବି ପାରାମିଲିଟାରୀ ଫୋର୍ସ ରହିବେ। ଆମର ପ୍ରଥମ ଥର ଆମେ କରିଛି କି ଆମର all 25 mobile parties are manned by CAPF, Central Paramilitary Force ତାଙ୍କୁ ମ୍ୟାନ୍ କରୁଛନ୍ତି। ତାଙ୍କ ଉପରେ ମନିଟରିଂ ପାଇଁ ଆମର ସେକ୍ଟର ପାର୍ଟି ଅଛନ୍ତି, ପୁଲିସ ସେକ୍ଟର ପାର୍ଟି 15ଟା ଅଛନ୍ତି। ସେଥିରେ ଆମର ଇନ୍ସପେକ୍ଟର ରାଙ୍କ ଅଫିସର ରହିବେ ଆଉ ତାଙ୍କ ସାଙ୍ଗରେ ତାଙ୍କ ଟିମ୍ ରହିବ। ଆଉ ତାଙ୍କୁ ମନିଟରିଂ ପାଇଁ ଆମର ପାଞ୍ଚଟା ସୁପରଭାଇଜରୀ ଟିମ୍ ଅଛି। ସେଥିରେ ଆମର ଡିଏସପି ଆଣ୍ଡ ଅବୋଭ ରାଙ୍କର ଅଫିସର ତାଙ୍କୁ ମ୍ୟାନ୍ କରିବେ। ଆମର ବର୍ଡର ସିଲ୍ କରାଯାଇଛି, ବର୍ଡର ନାକା ଲଗାଇଛନ୍ତି। ଆଜି ରାତିରେ ଆଉ 11ଟା ନୂଆ ନାକା ଏଡ୍ ହବ। ସେଥିରେ ଇଣ୍ଟରନାଲି ବି ଆମେ ନାକା ଏଡ୍ କରିବେ, କାହିଁକି ଲାଷ୍ଟ 48 ଆୱାର୍ସରେ ବେଶୀ ଇଣ୍ଟରନାଲ ମୁଭମେଣ୍ଟ ହବ। ପ୍ଲସ୍ ଆପଣ ସବୁ ଜାଣିଛନ୍ତି କି ଆଜି କ୍ୟାମ୍ପେନିଂ ସରିବ 6ଟାରେ, 6 ପିଏମ୍ରେ କ୍ୟାମ୍ପେନିଂ ସରିବ। ତାପରେ ଆମର ଯେ ଝାରସୁଗୁଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଯେ ଲୋକ ନାହାନ୍ତି, ତାଙ୍କୁ ବାହାର ଯିବା ପାଇଁ ଦରକାର। ତ ଯେ ଖାଲି ଏଠିରେ ଭୋଟର ମାନେ ଅଛନ୍ତି, ସେଇ ରହିବେ। ତ ସେଇ ବି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆଜି ଷ୍ଟାର୍ଟ ହେଇଯିବ। ତ ଆମେ ଆମର ପ୍ରତିବଦ୍ଧ ଅଛନ୍ତି। ଆମକୁ ଆମ ଷ୍ଟେଟ ତରଫରୁ, କମିଶନ ତରଫରୁ ଠିକ ଠାକ ଫୋର୍ସ ମିଳିଛି। ଆମେ ଯିଏ ମାଗିଛି, ସେ ଆମକୁ ପ୍ରୋଭାଇଡ କରିଛନ୍ତି। ଆମେ ବି ଗୋଟେ 360 ଡିଗ୍ରୀ ସେଫ୍ଟି ବାଲା ପୋଲିସ ଆରେଞ୍ଜମେଣ୍ଟ ତୟାର କରିଛନ୍ତି। ମୁଁ ଆଶା ଅଛି ଆଉ we are ହୋପଫୁଲ ଏ ସବୁର କୋଅପରେସନରୁ ସବୁ ଭୋଟର୍ସ ମାନେ ବାହାର ଆସିବ, ବହୁତ ବଡ ନମ୍ବରରେ ପାର୍ଟିସିପେଟ କରିବେ। ଆଉ ଓଭରଅଲ ଯେମିତି କମିଶନର ଆମକୁ ଇନଷ୍ଟ୍ରକ୍ସନ ଅଛନ୍ତି, ଫ୍ରି, ଫେୟାର, ସେଫ୍ ଆଉ ଇନସିଡେଣ୍ଟ ଫ୍ରି ଇଲେକ୍ସନ ହଉ।